Hi friends, welcome back to my YouTube channel.
ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଆକ୍ଟରମାନେ ଅଛନ୍ତି, ଯେଉଁମାନେ କେବଳ ଆକ୍ଟିଂ ନୁହେଁ, ଆକ୍ଟିଂ ଛଡ଼ା କିଛି ମୁଭି ଆଉ ଆଲବମ୍ର ଗୀତ ମଧ୍ୟ ଗାଇଛନ୍ତି। ଆଜିର ଏଇ ଭିଡ଼ିଓରେ ମୁଁ ସେଇ ଆକ୍ଟରମାନଙ୍କ ନାଁ ଆଉ ସେମାନେ କେଉଁ ଗୀତ ଗାଇଛନ୍ତି, ସେଇଟା ମଧ୍ୟ କହିବି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେଉଁ ଗୀତ ଗୁଡ଼ିକର ନାଁ କହିବି, ସେଇ ଗୀତ ଗୁଡ଼ିକୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଲିଷ୍ଟର ନମ୍ବର 1ରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ସେ ଧର୍ମର ହେବ ଜୟ ମୁଭିରେ ଗୋଟେ ଗୀତ ଗାଇଥିଲେ, ଯେଉଁ ଗୀତଟିର ନାଁ ଥିଲା ବୋଉଲୋ ବୋଉ। ଆଉ this is ମାୟା ମୁଭିରେ ଟାଇଟଲ୍ ସଙ୍ଗ୍ ମଧ୍ୟ ଗାଇଥିଲେ। ନମ୍ବର 2ରେ ଅଛନ୍ତି ବିଜୟ ମହାନ୍ତି। ସେ ମଧ୍ୟ ଧର୍ମର ହେବ ଜୟ ମୁଭିର ବୋଉଲୋ ବୋଉ ଗୀତଟି ଗାଇଥିଲେ। ନମ୍ବର 3ରେ ଅଛନ୍ତି ପପୁ ପମ୍ପମ୍। ଆପଣମାନେ ଜାଣିଥିବେ ଯେ ପପୁ ପମ୍ପମ୍ ଗୋଟେ ଭଲ କମେଡ଼ିଆନ୍ ସହ ଭଲ ସିଙ୍ଗର ମଧ୍ୟ। ସେ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି ଆଉ ସେଥିମଧ୍ୟରୁ ତୋର କୁଞ୍ଚକୁଞ୍ଚିଆ ବାଳ, ଚନ୍ଦ୍ରବଦନୀ, ପେଗ୍ ବଢ଼େଇ ଦେ ଇତ୍ୟାଦି ବହୁତ ଲୋକପ୍ରିୟ। ନମ୍ବର 4ରେ ଅଛନ୍ତି ହରିହର। ସେ ଦୁଇଟି ଗୀତ ଗାଇଛନ୍ତି। ଗୋଟେ ହେଉଛି ଆମ ଭିତରେ କିଛି ଅଛି କି ମୁଭିର ଦେଖା ହେଲା କଟ୍ ଟୁ କଟ୍, ଆଉ ଗୋଟେ ହେଲା ଆବ୍ବା ନାଇନା ଆଲବମ୍ ସଙ୍ଗ୍। ନମ୍ବର 5ରେ ଅଛନ୍ତି ସ୍ୱରାଜ ବାରିକ। ସେ ମଧ୍ୟ ଗୋଟେ ଗୀତ ଗାଇଥିଲେ। ସେ ତାଙ୍କ ଫିଲ୍ମ this is ମାୟାରେ ବାୟାର ଟାଇଟଲ୍ ସଙ୍ଗଟି ଗାଇଥିଲେ। ନମ୍ବର 6ରେ ଅଛନ୍ତି ଅରିନ୍ଦମ ରୟ। ସେ ତାଙ୍କ ଫିଲ୍ମ କଳ୍କୀରେ ଗୋଟେ ଗୀତ ଗାଇଥିଲେ, ଯାହାର ନାଁ ଥିଲା ବିଏ ପାସ୍। ନମ୍ବର 7ରେ ଅଛନ୍ତି ଅଲିଉଡ଼ କିଙ୍ଗ ମାନେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତାଙ୍କ ଫିଲ୍ମ ପ୍ରେମୀ ନମ୍ବର 1ର ଟାଇଟଲ୍ ସଙ୍ଗ୍ ଗାଇଥିଲେ। ନମ୍ବର 8ରେ ଅଛନ୍ତି ସବ୍ୟସାଚୀ ମିଶ୍ର। ସେ ଦୁଇଟି ମୁଭିରେ ଗୀତ ଗାଇଛନ୍ତି, ପିଲାଟା ବିଗିଡ଼ିଗଲା ଫିଲ୍ମର ଟାଇଟଲ୍ ସଙ୍ଗ୍ ଆଉ ଟୋକାଟା ଫସିଗଲାରେ this is ମାୟାର ବାୟା ସଙ୍ଗ୍ ଗାଇଥିଲେ। ନମ୍ବର 9ରେ ଅଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିଥିବେ କି ବାବୁସାନ ଆକ୍ଟିଂ ସହିତ ଗୀତ ମଧ୍ୟ ଗାଆନ୍ତି। ସେଥିରୁ କିଛି ପପୁଲାର ସଙ୍ଗ୍ ଗୁଡ଼ିକ ହେଉଛି ଦୂର ଆକାଶର ଜହ୍ନ, ମେଘ ଋତୁ ଝରିଲୁନା ଇତ୍ୟାଦି। ସେ ତାଙ୍କ ରିସେଣ୍ଟଲି ବ୍ଲକବଷ୍ଟର ହୋଇଥିବା ମୁଭି ଦମନରେ ମଧ୍ୟ ଗୋଟେ ଗୀତ ଗାଇଥିଲେ। ସେ ଗୀତଟି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ସେ ଗୀତଟିର ନାଁ ଥିଲା ନିଛାଟିଆ ମନ। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କାହାର ଗୀତ ଆପଣମାନଙ୍କୁ ବେଶୀ ଭଲ ଲାଗେ, କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଆପଣମାନେ ଜାଣିବାରେ ଆଉ କେଉଁ ଆକ୍ଟରମାନେ ଗୀତ ଗାଇଛନ୍ତି ଯେଉଁମାନଙ୍କ ନାଁ ଆମ ଲିଷ୍ଟରେ ନାହିଁ, ତ ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ।